Andhra. No Andhra. Only Odisha. These are all Kotia Panchayat of Odisha.
Odisha ସୀମାରୁ ପଡ଼ୋଶୀ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଚେତାବନୀ। କୋଟିଆ ପଞ୍ଚାୟତର ସମସ୍ତ ଅଞ୍ଚଳ ଓଡ଼ିଶାର, ତେଣୁ ଓଡ଼ିଶାରେ ଚଳିବନି ଆନ୍ଧ୍ରର ଦାଦାଗିରି। ଆନ୍ଧ୍ରର ଅଫିସରମାନେ ଫେରିଯାଆନ୍ତୁ ବୋଲି ପରୋକ୍ଷରେ ଧମକ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
Andhra go back. Go back Andhra.
ଅବସର ଥିଲା ଉତ୍କଳ ଦିବସ, ଆଉ ଏହି ମୌକା ନେଇ ଓଡ଼ିଶା ସୀମାନ୍ତ କୋଟିଆରେ ପହଞ୍ଚି ଉତ୍କଳର ଅଖଣ୍ଡତା ନେଇ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଡ଼ୋଶୀ ଆନ୍ଧ୍ରକୁ କୋଟିଆରୁ ଓହରି ଯିବାକୁ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ଓଡ଼ିଶା ଆନ୍ଧ୍ର ବିବାଦ ଭିତରେ କେନ୍ଦ୍ରମନ୍ତ୍ରୀଙ୍କ ଏହି ସନ୍ଦେଶ ଓଡ଼ିଶାର ଅଧିକାରକୁ ଅଧିକ ମଜବୁତ କରୁଛି।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆରେ ଉତ୍କଳ ଜନନୀର ଜୟ ଜୟକାର କରିଛନ୍ତି କେନ୍ଦ୍ରମନ୍ତ୍ରୀ।
Vande Utkal Janani. Vande Utkal Janani.
ଭାଷା ଭିତ୍ତିରେ ପ୍ରଥମ ସ୍ୱତନ୍ତ୍ର ରାଜ୍ୟ ହୋଇଥିବା ଓଡ଼ିଶାର 87 ବର୍ଷର ଗୌରବମୟ ଇତିହାସର ଅବତାରଣା କରିଛନ୍ତି ଧର୍ମେନ୍ଦ୍ର। କୋଟିଆ ପଞ୍ଚାୟତର ହାଟୁସିନେରୀ ଗାଁର ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ କରିଛନ୍ତି ଭାବ ବିନିମୟ। ଏଥିସହିତ ଗ୍ରାମବାସୀଙ୍କ ସମସ୍ୟା କଥା ବୁଝିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ଗ୍ରାମବାସୀ କହିଛନ୍ତି, କେମିତି ସେମାନଙ୍କୁ ଆନ୍ଧ୍ର ସରକାର ଦେଉଛନ୍ତି ଡବଲ ଫାଇଦା। 20 ପରିବାର ଭିତରୁ 19ଟି ପରିବାରକୁ ଆନ୍ଧ୍ର ସରକାର ଦେଇଛନ୍ତି ଆବାସ। ଓଡ଼ିଶା ସରକାରଙ୍କ ତୁଳନାରେ ଚାରିଗୁଣା ଭତ୍ତା ଦେଉଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, କୋଟିଆ ଉପରେ କେବଳ ଓଡ଼ିଶାର ଅଧିକାର, ଆନ୍ଧ୍ରର ଅନୁଚିତ ଅନୁଗ୍ରହ ଅନାବଶ୍ୟକ। କୋଟିଆ ପ୍ରସଙ୍ଗରେ ସେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ।
Only Odisha.
Andhra କାହିଁକି ଆମ ଅଞ୍ଚଳକୁ ଆସିବ? ଏଇଟା ଗଣତନ୍ତ୍ର, ଏଇଟା ପ୍ରଜାତନ୍ତ୍ର। ସଂଘୀୟ ବ୍ୟବସ୍ଥାରେ ପରସ୍ପରର ଭୌଗୋଳିକ ସୀମାକୁ ଆମକୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ଆନ୍ଧ୍ରକୁ ଆମର ଅପେକ୍ଷା ଓଡ଼ିଶା ତରଫରୁ ସେ ୟାକୁ ସମ୍ମାନ ଦେବା ଦରକାର। ମୁଁ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କୁ ବ୍ୟକ୍ତିଗତ ଭାବେ ବି ଆଗରୁ କହିଛି, ପତ୍ର ବି ଲେଖିଛି। ଆଉ ଥରେ ଏଠୁ ଗଲା ପରେ ତାଙ୍କୁ ଅନୁରୋଧ କରିବି, ଓଡ଼ିଶାର ସୀମାକୁ ମାଡ଼ିବାର କୌଣସି କାରଣ ନାହିଁ।
କୋଟିଆରେ ଉତ୍କଳ ଦିବସ ପାଳନ ପରେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଭୂମିପୂଜନ ଉତ୍ସବରେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ କୋରାପୁଟ କୋଟିଆରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।